ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କାହା ବିଷୟରେ କ'ଣ କଥା ହେବା। ଗଜପତି, ମିଷ୍ଟର ଗଜପତି, ତାଙ୍କର ଏପର୍ଯ୍ୟନ୍ତ ଛୋଡ଼ି ହେଇନି। ଆମେ ଯିବା, ତାଙ୍କର ଛୋଡ଼ିକି ଆସିବା। ଆପଣମାନେ ଯିବେ? ଚାଲ ମୋ ସାଙ୍ଗରେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଭଲ ଲାଗିଲା ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ ଗୋଟେ କରିଦେବେ। ଆଉ ଆପଣଙ୍କ ଛୋଟ ହାତରେ ମିଠା ମିଠା କମେଣ୍ଟ ଟିକେ କରିବେ, ତୁମକୁ ଭିଡ଼ିଓଟି କେମିତି ଲାଗିଲା। ଚାଲ ଯିବା ଭିଡ଼ିଓ ଆଗକୁ।
बहुत अच्छा लगेगा।
ଭିଡ଼ିଓଟା ବହୁତ ଖରାପ ଭିଡ଼ିଓ। ଦୟାକରିକି ଯଦି ଆପଣ ଭଦ୍ରଲୋକ, ଏ ଭିଡ଼ିଓ ଦେଖିବେ ନାହିଁ।
बिल्कुल चुप। हिम्मत कैसे हुई तेरी मुंह खोल?
ନାଇଁ ନାଇଁ, ଆମେ ସବୁ ଅଭଦ୍ର, ତମେ କହିଚାଲ। ଆମେ ମା ପେଟରୁ ହିଁ ଅଭଦ୍ର ହେଇ ଜନ୍ମ ହେଇଛୁ। କ'ଣ କହୁଛ କୁହ।
ଫିଲ୍ମରେ କିଛି ଖରାପ ନାହିଁ।
रुको जरा, सबर करो।
କ'ଣ କହିଲ ଗଜପତି ବାବୁ? ଫିଲ୍ମରେ କିଛି ଖରାପ ନାହିଁ? ଆଉ ଆମ ଲୋକ ସୁନୁ ଯାଇ ଖରା ତରାରେ କ'ଣ ଶୁଖୁଆ ହେବା ଯାଇଛନ୍ତି ସେଠିକି ନା ତାଙ୍କର କୁଣ୍ଢେଇ ରାମ୍ପି ହେଉଥିଲା? ଘରେ ବସି ବସି ବୋର୍ ଲାଗିଲା, ଯାଇ ରାସ୍ତାରେ ସେ ଖରା ତରାରେ ବସିକି ତାଙ୍କ ଗଲୁ ମାରୁଛନ୍ତି ଆଉ।
तू समझा? हाँ। नहीं, तू समझा नहीं।
ତମେ ଗଜପତି ବାବୁ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ତମ ମୁଣ୍ଡ କିଛି କାମ କରୁନି ଆଉ।
ଆଉ ଯେଉଁଠି ଆପଣ କହୁଛନ୍ତି ଯେ ହରିଜନ ବୋଲି ଛୋଟ ଜାତି ବୋଲି କହିଲା, ସେ ପର୍ଟିକୁଲାର ସେ ଜଣକୁ କହିଛନ୍ତି, ଏ ସମସ୍ତ ଜାତି କହିନା।
कैसे कैसे लोग रहते हैं यार यहाँ पर।
ଗଜପତି ବାବୁ, ଗୋଟେ କାମ କର, ତମ ପାଖ ହସ୍ପିଟାଲରେ ଟ୍ରିଟମେଣ୍ଟ ଟିକେ ହୁଅ। ତମର ଟିକେ ସ୍ମରଣ ଶକ୍ତି ହଜିଯାଉଛି, ଆଉ ତାକୁ ଟିକେ ମେଡ଼ିକାଲ ଦେଖେଇଲେ, ଡକ୍ଟର ଠିକ୍ ମେଡ଼ିସିନ ଦେଲେ ତମ ମୁଣ୍ଡ ଟିକେ କାମ କରିବ। ହରିଜନ କେଉଁ ଛୋଟ ଛୁଆର ନାଁ ନୁହଁ, ସେ ଗୋଟେ ଜାତିର ନାଁ। ଯଦି ଜାତି ଗୋଟେ ଗୋଷ୍ଠୀକୁ ଯଦି କୁହାଯିବ, କିଛି ଫିଲ୍ମ ସୃଷ୍ଟି ହେବ, କୌଣସି ପରଦାରେ ତାଙ୍କର ବେଇଜ୍ଜତି କରାଯିବ, ଆଉ ସେ ସମସ୍ତେ ବାହାରିବେ ନା ହରିଜନ କହିଛି, ସେଇ ପିଲାଟା କହିଛି ବୋଲି ସେଇ ପିଲା ହିଁ ବାହାରିବ? ହଉ ଛାଡ଼, ତମ ଭାଷାରେ ମୁଁ କହୁଛି ଶୁଣ। ତମେ ପାଞ୍ଚ ଭାଇ, ତମେ ମନେକର ଗୋଟେ ଜାଗା ବୁଲିବା ଯାଉଛ, ତମକୁ କେହି ଜଣେ ଆସିକି ତମ ଗୋଟେ କେଉଁ ଭାଇକି ଜଣେ ମା ଆଗିଆ କି କ'ଣ ଶୋଧି ପକେଇଲା ଟିକେ, ତମ ପାଞ୍ଚ ଭାଇ ବାହାରିବ? କାହିଁ ବାହାରିବ? ସେ ତ ଜଣକୁ କହିଛି ନା। ତ ପାଞ୍ଚ ଭାଇ ବାହାରିବା କୌଣସି କାରଣ ନାହିଁ।
अच्छा, हमको सिखा रिया है। अच्छा।
ବୁଝିପାରିଲ?
ଯଦି ସେ ହରିଜନ ବୋଲି ସେ ଘୃଣା କରିଥିଲା, ତେବେ ଶେଷରେ କେମିତି ସିଏ ତାକୁ ଜୋଇଁ ବୋଲି ସ୍ୱୀକାର କଲା? କେମିତି ତାକୁ ସେ ବାହାଘର କଲା?
ବାସ୍, ତମ ମୁଣ୍ଡ ଯାଇ ସେଇଠି ଅଟକିଛି। ତମକୁ ବୁଝଉଛି ଶୁଣ। ଗୋଟେ ଫିଲ୍ମ କେତେ ଘଣ୍ଟା? 2 ଘଣ୍ଟାରୁ 2.5 ଘଣ୍ଟା। 2.5 ଘଣ୍ଟା ହେଲେ 150 ମିନିଟ୍। 150 ମିନିଟ୍ ତୁମକୁ ବେଜତି କଲା ପରେ ଯଦି 10 ମିନିଟ୍ରେ ତୁମକୁ ସେ ସ୍ୱୀକାର କରିଦେଲା, ତୁମେ ସେଥିରେ ଖୁସି ହେଇଯାଉଛ। ଯେଉଁଟା 140 ମିନିଟ୍ ତୁମ ବେଜତି ହେଲା, ତୁମକୁ ଏଇଭଳିଆ ବ୍ୟବହାର କରାଗଲା, ସେଇଟା ତୁମକୁ ଦେଖାଗଲାନି। ହଉ ଛାଡ଼, ତମର ଭାଷା ତୁମକୁ ବୁଝାଉ ଶୁଣ। ତୁମକୁ ଆମେ ନିର୍ଧୁମ ପିଟିବୁ, ଏମିତି ପିଟିବୁ ମୁଣ୍ଡ କାନ ଫଟେ ଫଟେ ଦେବୁ।
ये कभी पुराना हो ही नहीं सकता है कभी।
ତୁମକୁ ନେଇକି ପୁଣି ମେଡ଼ିକାଲ ଆଡ଼ମିଟ୍ କରିବୁ, ସାଲାଇନ୍ ଫାଲାଇନ୍ ଦେଇକି ସିଲେଇ ଫିଲେଇ କରିକି ତୁମ ଘରେ ଛାଡ଼ିଦେବୁ ନେଇକି।
कुछ भी, कुछ भी।
ତୁମେ ଆମକୁ ନେଇ କ'ଣ ଫୁଲ ଗାଦିରେ ବସେଇଦେବ ନା ସୁନା ମକଟ ପିନ୍ଧେଇ ଦେଇକି ଥେଇ ଥେଇ କରି ନଚେଇବ ଆମକୁ? ତୁମର ମୁଣ୍ଡ ଫୁଣ୍ଡ ଖରାପ ହେଲାଣି। ମୁଁ ଯାହା ଫାଷ୍ଟରୁ କହିଥିଲି, ତୁମେ ଯାଇ ପାଖ ମେଡ଼ିକାଲ ଦେଖାଅ, ତୁମେ ସୁରକ୍ଷିତ ରହିବ, ନହେଲେ ଭବିଷ୍ୟତରେ ତୁମେ ଏମିତି ହେଇ ରହିଯିବ।
ଯେଉଁମାନେ ସବୁ ଖରାପ ଖରାପ କମେଣ୍ଟ ଦେଉଛନ୍ତି କିମ୍ବା ଖରାପ କଥା କହୁଛନ୍ତି, ମୋ ବାଣ୍ଡ ଛୋଡ଼ି ହେଇଗଲା।
ଗଜପତି ବାବୁ, ମୁଁ ତୁମକୁ ଭଲରେ ବୁଝାଉଛି, ସେ ତ ମୋତେ ଶୋଧୁଛ, ମୁଁ କ'ଣ କରିବି? ମୋ ପାଟି ଅଖାଡ଼ୁଆ ହେବନି, ଯଦି ହେଲା ଭୟାନକ। ଆଉ
मजा नहीं आ रहा है।
ଆଉ ଗୋଟେ କଥା କହୁଛି ଶୁଣ, ସେ ସମସ୍ତଙ୍କର ଛୋଡ଼ି ହେଇ ଗାଇଥାଏ, ତମର ନୁହଁ କି ମୋର ନୁହଁ, ସବୁ ପୁଅ ପିଲାଙ୍କର। ତମର ଯଦି ନୁହଁ ଛୋଡ଼ି ହେଇନି, ଆମେ ଯିବୁ ବ୍ଲେଡ଼ ମାରିଦେବୁ, ଖେଳ ଖତମ।
खत्म, bye bye, tata, good bye, गया।
ଏକା ତ ସାରା ଜୀବନ ପାଇଁ ରହିଥବ ତଳକୁ ଅନେଇକି, ବୁଝିଲ?
ମୁଁ ଜାତି ପ୍ରଥା ବିଷୟରେ ଉଠେଇଲି, ତମେ କ'ଣ ବାଣ୍ଡ ମୋର ଛୋଡ଼ି ପକେଇବ?
अरे, कहना क्या चाहते हो?
ଗଜପତି ବାବୁ, ମୋତେ ଲାଗୁଛି ସତ କଥା କହୁଛ ତମେ, ତମର ଛୋରି ହିଁ ହେଇନାହିଁ।
ଚିନ୍ତା କର ନା, ତା ପାଇଁ ମୋ ପାଇଁ ଗୋଟେ ଭଲ ଉପାୟ ଅଛି। ବାଥରୁମକୁ ଯିବ, 365 ପ୍ଲେଟ୍ ନେବ, ତଳକୁ ଟିକେ କାଟିଦେବ, କାଟିଦେବ, ଟିକେ ରକ୍ତ ବୋହିବ। ଗଜ କପଡ଼ା ନଥିବ ଯଦି ଶାଢ଼ୀ କପଡ଼ାରେ ଗୁରେଇ ଗାରେଇ ଦେଇକି 2 ଦିନ ରେଷ୍ଟ କରିବ, ଟିକେ ଦରଜ ଲାଗିବ, ଅଟୋମେଟିକ୍ ଠିକ୍ ହେଇଯିବ। ଚିନ୍ତା କର ନା, ଏ ମେଡ଼ିସିନ ଜବରଦସ୍ତ ଠିକ୍ କାମ କରିବ ତୁମକୁ।
ଆରେ ମାଗିଆ, ମୋ ନାଁ ହେଉଛି ବିଜୟ ମଲ୍ଲିକ। ମୁଁ ଆଜି ପର୍ଯ୍ୟନ୍ତ କୋଉଠି ମୁଁ ମୋ ନାଁ କହିନି।
हिंदू बनना सीखो। कंधों से ऊंची छाती नहीं होती, धर्म से बड़ी कोई जाति नहीं होती। दीपक ही नहीं बचा तो बाती का क्या करोगे? अरे हिंदू धर्म ही नहीं बचा तो जाति का क्या करोगे?
ଗଜପତି ବାବୁ, ଗୋଟେ କଥା କହୁଛି ଶୁଣ। ଯିଏ ନିଜ ଜାତିକି, ନିଜ ଧର୍ମକୁ ନିନ୍ଦା କରେ, ଘୃଣା କରେ, ତାକୁ ଏ ପୁରେ ନୁହଁ, ଯେଉଁ ସ୍ୱର୍ଗପୁର ସେଠି ତୁମକୁ ଶାନ୍ତି ମିଳିବନି। କାହିଁ ଜାଣିଛ? ନିଜ ଜାତି, ନିଜ ଧର୍ମ ମା ସାଙ୍ଗରେ ସମାନ। ମାନେ ତୁମେ କ'ଣ ତୁମ ମାଆକୁ ଅପରିଚିତ ରଖିଛ? କାଳେ କହିଦେଲେ କେଉଁଠି କିଏ ପେଲି ଫେଲି ଦେବ, ଫେଲି ଦେବ, ବସେଇଦେବନି ପାଖରେ, ଏଇ ଡର ରହି ତୁମ ଦେହରେ।
ये बड़ी अच्छी बात कही आप।
ନିଜକୁ ଭଲ ପାଇ ଶିଖ, ଅଟୋମେଟିକ୍ ଲୋକ ଭଲ ପାଇବେ। ଆଉ ତୁମେ ଜାତିକି ଲୁଚଉଛ କ'ଣ ପାଇଁ ଜାଣିପାରୁନ କିଛି? ତୁମେ ହରିଜନ ବୋଲି ଆମେ ଜାଣିବୁ କେମିତି? ତୁମ କ'ଣ ପରିଚୟ ପାଖରେ ଅଛି? କ'ଣଟା ପରିଚୟ ତୁମ ପାଖରେ ଅଛି ମୁଁ ଦେଖାଉନି ଟିକେ।
ଯଦି ଜାଣିବାକୁ ଚାହୁଁଛ ତ ମୁଁ ମୋର ଡକୁମେଣ୍ଟ ସବୁ ଦେଖାଉଛି। ଏ ତଳେ ଗୋଟେ ପଡ଼ିଗଲା। ମୁଁ ମୋର ଡକୁମେଣ୍ଟ ସବୁ ଦେଖାଉଛି। ଏ ଡକୁମେଣ୍ଟରେ ଜାଣିବ ମୁଁ ନିଜେ ଗୋଟେ ହରିଜନ ଜାତିର।
ତମକୁ ଫାଷ୍ଟ ଯାହା କହିଥିଲି, ଲାଷ୍ଟ ବି ସେଇଆ କହୁଛି। ତମ ମୁଣ୍ଡ ଆଉ କାମ କରୁନି, ତମେ ମେଡ଼ିକାଲ ଯାଇପାରୁଛ, ଆମ୍ବୁଲାନ୍ସକୁ ଫୋନ୍ କର, ତମକୁ ରାଞ୍ଚି ନେଇଯିବ ସିଧା। ସେଇଠି ଭଲ ଭାବରେ ଟ୍ରିଟମେଣ୍ଟ ହେବ। 2-3 ମାସ ଭଲ ହେଇକି ଛିଞ୍ଚା ଖାଇବ, ଆସିବ ପୁରା କ୍ଲିଅର୍। ଆଉ କିଛି ମହାନ୍ତି ହରିଜନ କିଛି କହିବାକୁ ପଡ଼ିବନି। ତମ ସେ ମନ ଥିଲେ କ'ଣ କହିବ କେଉଁ ଜାତିର ତମେ?